ଜିଲ୍ଲାର ବ୍ରହ୍ମଗିରିରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଆଜି ପୁରୀ ଜିଲ୍ଲାର ବ୍ରହ୍ମଗିରି ବଜାରରେ ବ୍ରହ୍ମଗିରି ଥାନା ଅଧିକାରୀ ମନୋଜ କୁମାର ଶତପଥୀ ଓ ପରିବେଶବିତ୍ ଆଡଭୋକେଟ୍ ରମାଶଙ୍କର ପାତ୍ରଙ୍କ ନେତୃତ୍ୱରେ ବ୍ରହ୍ମଗିରିର ଯୁବକମାନଙ୍କୁ ନେଇ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବନ୍ଧୁମାନଙ୍କୁ ହେଲମେଟ୍ ପ୍ରଦାନ କରାଯିବା ସହିତ ଜନସାଧାରଣଙ୍କୁ ଗାଡ଼ି ଧୀରେ ଚଳାଇବାକୁ ପରାମର୍ଶ ଦିଆଯାଇଛି।
ଆମ ଜୀବନ ଆମ ହାତରେ, ଆମ ଜୀବନ ଆମ ହାତରେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲମେଟ ପିନ୍ଧିବା ଆମ ଦାବି, ହେଲମେଟ ପିନ୍ଧିବା ଆମ ଦାବି, ସିଟ୍ ବେଲ୍ଟ ପିନ୍ଧିବା ଆମ ଦାବି। ଆମ ଜୀବନ ଆମ ହାତରେ, ଆମ ଜୀବନ ଆମ ହାତରେ। ସଡ଼କ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।